ଓଡିଶା ହାତରୁ ଖସିଗଲା କି ଇଭି କାରଖାନା? ବିଜେଡି ସରକାର ବେଳେ କଟକ ନରାଜରେ ବିଶ୍ୱର ସର୍ବବୃହତ ଇଲେକ୍ଟ୍ରିକ୍ ଯାନ କାରଖାନା ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଥିଲା। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରିବା ନେଇ ସେତେବେଳର ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। 40,000 କୋଟିର ପୁଞ୍ଜିନିବେଶ ହୋଇଥାନ୍ତା। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ କାରଖାନାର ବର୍ତ୍ତମାନ ସ୍ଥିତି କ'ଣ, ଭବିଷ୍ୟତ କ'ଣ, ତାହା ଅନ୍ଧାରରେ ରହିଛି। ଏହା ମଧ୍ୟରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମହାରାଷ୍ଟ୍ରରେ ଇଭି ଓ ବ୍ୟାଟେରୀ ପ୍ଲାଣ୍ଟ ନେଇ 52,200 କୋଟି ଟଙ୍କା ନିବେଶ କରିବ ବୋଲି ସୂଚନା ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରୁ ମହାରାଷ୍ଟ୍ର ସ୍ଥାନାନ୍ତର ହୋଇଗଲା କି ଇଭି କାରଖାନା? ସନ୍ଦେହ ସତ ହେଲେ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ବଡ଼ ମୂଲ୍ୟ ଦେବାକୁ ଯାଉଛି ଓଡ଼ିଶା। ବିଜେଡି ଦେଖାଇଥିଲା ଇଭି କାରଖାନା ସ୍ୱପ୍ନ। ନବୀନ ଓଡ଼ିଶାର ସ୍ୱପ୍ନ ଦେଖାଇଥିଲେ ବିଜେଡି ସରକାର। ମେକ୍ ଇନ୍ ଓଡ଼ିଶା ଦ୍ୱାରା ରାଜ୍ୟକୁ ବଡ଼ ବଡ଼ ପ୍ରକଳ୍ପ ଆଣୁଥିବା ବିଜେଡି ସରକାର କଟକରେ ସର୍ବବୃହତ ଇଭି କାରଖାନା ପାଇଁ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲେ। କଟକରେ ଇଭି କାରଖାନା ଓ ପାରାଦୀପରେ ବିଦ୍ୟୁତ୍ ଯାନ ବ୍ୟାଟେରୀ ସହ ଅନ୍ୟ ଉପକରଣ ନିର୍ମାଣ ପାଇଁ କାରଖାନା ନିର୍ମାଣ କରିବାକୁ ଜେଏସ୍ଡବ୍ଲ୍ୟୁ ସହ ବିଜେଡି ସରକାର ଏମ୍ଓୟୁ ବି ସ୍ୱାକ୍ଷର କରିଥିଲେ। ରାଜ୍ୟ ଶିଳ୍ପ ମାନଚିତ୍ରରେ ବଡ଼ ମାଇଲଷ୍ଟୋନ୍ ହୋଇଥାନ୍ତା ଇଭି କାରଖାନା। ହେଲେ ନିର୍ବାଚନ ପରେ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ଇଭି କାରଖାନାର ବର୍ତ୍ତମାନ ସ୍ଥିତି ଓ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ବଢ଼ିଲା ପ୍ରକଳ୍ପ ହାତରୁ ଖସିବା ଭୟ? ଚଳିତ ବର୍ଷ ଫେବୃଆରୀରେ ତତ୍କାଳୀନ ବିଜେଡି ସରକାର ସହ ଏମ୍ଓୟୁ କରିଥିଲା ଜେଏସ୍ଡବ୍ଲ୍ୟୁ। ଜୁନ୍ରେ ନୂଆ ସରକାର କ୍ଷମତାକୁ ଆସିଲେ। କାମ ଆରମ୍ଭ ହେବା ପୂର୍ବରୁ ହିଁ ପ୍ରକଳ୍ପ ଭବିଷ୍ୟତରେ ଲାଗିଲା ପ୍ରଶ୍ନଚିହ୍ନ। ତେବେ ଓଡ଼ିଶାରେ ଇଭି ଓ ବ୍ୟାଟେରୀ କାରଖାନା କରିବାକୁ ଯୋଜନା କରିଥିବା ଜେଏସ୍ଡବ୍ଲ୍ୟୁ କେନ୍ଦ୍ର ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ସମାନ କାରଖାନା କରିବାକୁ ଯାଉଛି। ମହାରାଷ୍ଟ୍ରରେ 52,200 କୋଟି ନିବେଶ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଏହାପରେ ଓଡ଼ିଶାରେ ହେବାକୁ ଯାଉଥିବା ଇଭି କାରଖାନା ମହାରାଷ୍ଟ୍ର ସ୍ଥାନାନ୍ତର ହୋଇଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପ୍ରକଳ୍ପ ନେଇ ରାଜ୍ୟ ବିଜେପି ସରକାରଙ୍କ ନୀରବତା ଓ ମହାରାଷ୍ଟ୍ରରେ ଜେଏସ୍ଡବ୍ଲ୍ୟୁ ସମାନ କାରଖାନା ପ୍ରତିଷ୍ଠା କରିବା କେଉଁଠି ନା କେଉଁଠି ଓଡ଼ିଶା ହାତରୁ ବଡ଼ ସୁଯୋଗ ହାତଛଡ଼ା ହୋଇଥିବା ନେଇ ସଂକେତ ଦେଉଛି। 4000ରୁ ଅଧିକ ନିଯୁକ୍ତି ହାତଛଡ଼ା। ଜେଏସ୍ଡବ୍ଲ୍ୟୁ ବୈଦ୍ୟୁତିକ ଯାନ ଓ ବ୍ୟାଟେରୀ ନିର୍ମାଣ କାରଖାନା ହୋଇଥିଲେ ରାଜ୍ୟରେ ବୈଷୟିକ କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ ହୋଇଥାନ୍ତା। 4000ରୁ ଅଧିକ ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ସହ 11,000ରୁ ଅଧିକ ରୋଜଗାର ସୁଯୋଗ ମିଳିଥାନ୍ତା। ଯଦି କୌଣସି ମତେ ପ୍ରକଳ୍ପ ହାତଛଡ଼ା ହୁଏ, ନିଯୁକ୍ତି ସୁଯୋଗ ବି ହରାଇବେ ରାଜ୍ୟବାସୀ। ଶିଳ୍ପାୟନ ଓ ନିଯୁକ୍ତି ପାଇଁ ମେକ୍ ଇନ୍ ଓଡ଼ିଶାକୁ ମୁଖଶାଳା କରିଥିଲେ ପୂର୍ବତନ ବିଜେଡି ସରକାର। ହେଲେ ଏଭଳି ବଡ଼ ପ୍ରକଳ୍ପର ସ୍ଥିତି ନେଇ ଏବେ ବି ଅନ୍ଧାରରେ ରହିଛନ୍ତି ବିଜେପି ସରକାର। ନିଜେ ନୂଆ ଶିଳ୍ପ ଡାକିବା ଦୂରେ ଥାଉ, ବିଜେଡି ସରକାର ବେଳେ ଆସିଥିବା ବଡ଼ ପ୍ରକଳ୍ପ ନେଇ ବି ପକ୍ଷ ସ୍ପଷ୍ଟ କରୁନାହାନ୍ତି। ଶିଳ୍ପ ହେଲେ ହିଁ ନିଯୁକ୍ତି ବଢ଼ିବ, ଆଉ ନିଯୁକ୍ତି ବଢ଼ିଲେ ଉଜ୍ଜଳ ହେବ ରାଜ୍ୟ ଅର୍ଥନୀତି। ତେଣୁ ବିଜେପି ସରକାର ଶିଳ୍ପାୟନ ନେଇ ଅଧିକ ଉତ୍ସାହ ଦେଖାଇବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।